ବର୍ଷ ହେଲା ମୋ କୋଳକୁ ମୋ କାହ୍ନା ଆସିଲେଣି। ସେ ତ ପ୍ରଭୁ ନୁହନ୍ତି, ମୋ ପୁଅ। ମୁଁ ତାଙ୍କୁ ଭାବ ବିନୋଦିଆ, ଭାବରେ ବନ୍ଧା। ତେଣୁ ମୁଁ ତାଙ୍କୁ ପିଲାଦିନୁ ମୁଁ ପୂଜି ଆଉଥିଲି। ମୋ ମନ ଭିତରେ ସବୁବେଳେ ଥାଏ, ମୁଁ ଟିକେ କାଳିଆକୁ କେମିତି କୋଳକୁ ଆଣନ୍ତିନି। ଏମିତି ସୁଯୋଗ ଆସିଲା, ଭଗବାନ ମୋତେ ପୁଣି ପ୍ରଭୁ ଜଗନ୍ନାଥ ମୋତେ ସେ ସୁଯୋଗ ଦେଲେ। ପୁଣି ମୁଁ ତାଙ୍କୁ ପୁଅ ରୂପରେ ଏବେ ପାଇଛି। 8 ଦିନ ହେଲା ଆସିଲେଣି। ମୋ କୋଳ ଯେମିତି ପୂର୍ଣ୍ଣ ହେଇଛି, ମୋ ମନ ପୁରା ଖୁସି ହେଇଥିଲା। ପୁଣି ଯିବେ ବୋଲି କାଲି ଯେମିତି ଯିବା ବେଳ ହେଲାଣି, ମୋ ମନ ବହୁତ ଦୁଃଖ, ମୁଁ ବହୁତ ଦୁଃଖିତ। ତେଣୁ ସେ ପିଲାଦିନୁ ଗୋଟେ ମୋର ବହୁତ ଭକ୍ତିଭାବ ଥିଲା, ଭକ୍ତିଭାବ ଏବେ ବି ଅଛି। ଭଗବାନଙ୍କର ବହୁତ ଅନୁଭୂତି ଅଛି। ସେ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଡାକିଲେ ଓ କରନ୍ତି, ଯେମିତି ମୁଁ ଅନୁଭବ କରେ ମୋ ପାଖେ ପାଖେ ଅଛନ୍ତି, ସବୁଥିରେ ମୋତେ ସାହାଯ୍ୟ କରୁଛନ୍ତି। ଯେତେ ଯେତେ ଦୁଃଖ ମୋର ଆସିଛି, ବହୁତ ସହଜରେ ସବୁ ସମାଧାନ ହେଇଯାଇଛି ତାଙ୍କରି କୃପାରୁ। ସେ ସବୁବେଳେ ମୋତେ ମହାବାହୁ ସବୁବେଳେ ମୋତେ ଉଦ୍ଧାର କରି ରଖିଛନ୍ତି। ସବୁ ତାଙ୍କରି ବାହୁ ଛାୟା ତଳେ ଯେମିତି ସତରେ ମୁଁ ରହିଛି। ତାଙ୍କ ଆଶୀର୍ବାଦ ସବୁବେଳେ ରହିଛି ମୋ ପିଲାଙ୍କ ଉପରେ, ମୋ ସ୍ୱାମୀଙ୍କ ଉପରେ, ମୋ ଉପରେ। ତାଙ୍କରି ଯୋଗୁଁ ଆମେ ଏତେ ବାଟ ଆଜି ଯାଇପାରିଛୁ। ସେଇ 8 ବର୍ଷର ଅନୁଭୂତି ବହୁତ କିଛି।
ଏ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଏ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଦେଉଳ ଭିତରୁ ଦେଉଳ ନାହିଁ ସେ ଦେଉଳ ଭିତରୁ ଦେଉଳ ନାହିଁ ସେ ଦେଉଳ ଭଳିଆ। ଠାକୁର ଭିତରୁ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଏ ପତାକା ଭିତରେ ପତାକା ବଡ଼ ପତାକା ତାର, ଏ ପତାକା ଭିତରେ ପତାକା ବଡ଼ ପତାକା ତାର। ଏ ଦାଣ୍ଡିଆ ଭିତରେ ଦାଣ୍ଡୁଟି ବଡ଼, ଦାଣ୍ଡିଆ ଭିତରେ ଦାଣ୍ଡୁଟି ବଡ଼ ଦାଣ୍ଡୁଟି ତାର। ଆଉ ହୋଟେଲ ଭିତରେ ବଡ଼ ନାହିଁ ଆନନ୍ଦ ଆନନ୍ଦ ବଜାର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଇଏ ତ ହେଉଛି ଭାଗ୍ୟର ଜିନିଷ। ଏସବୁ ଜିନିଷ 11 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜିକି 8 ଦିନ ମଧ୍ୟ ହେଇଛି ଏଇ ବର୍ଷର। ମହାପ୍ରଭୁଙ୍କର ଏଠି ଯେଉଁ ଲୀଳାଖେଳା ଯାହା ବି 8 ଦିନର ନୀତିକାନ୍ତି ସୁନ୍ଦର ଭାବରେ ଚାଲିଛି। ଭଜନ କୀର୍ତ୍ତନ ପ୍ରତିଦିନ ସନ୍ଧ୍ୟାବେଳେ ହେଉଛି, ଆଉ ତାଙ୍କର ଯେଉଁ ପ୍ରତି ସବୁ ନୀତି ମଧ୍ୟ ଠିକ୍ଠାକ୍ ହେଉଛି, ଆଉ ଭୋଗ ମଧ୍ୟ 3 ଟାଇମ୍ କରାଯାଉଛି। ତେଣୁ ସବୁ ଯାହା ବ୍ୟବସ୍ଥା ସବୁ ରହିଛି, ସବୁ ଠିକ୍ଠାକ୍ ଚାଲିଛି।
8 ବର୍ଷ ହେଲାଣି ଠାକୁର ଆଉଛନ୍ତି, ଆମକୁ କେତେ ଆନନ୍ଦ ଲାଗୁଛି। କାଲି ସେ ଯିବେ, ଆମକୁ କେତେ ଦୁଃଖ ଲାଗିବ। ଗ୍ରାମବାସୀଙ୍କର କେତେ ଖୁସି ଆମର ଏପଟରେ। ଗ୍ରାମବାସୀଙ୍କର ମଙ୍ଗଳ ହେଉ। ଠାକୁର ବର୍ଷକୁ ସେମିତି ଆସୁଥାନ୍ତୁ, ଆମକୁ ସେମିତି ଖୁସି ଦେଉଥାନ୍ତୁ, ପିଲାଙ୍କୁ ସେମିତି ଭଲରେ ରଖିଥାନ୍ତୁ, ସବୁ ପିଲା ଭଲରେ ଥାଆନ୍ତୁ। କେମିତି ଠାକୁର ଭଜନ କୀର୍ତ୍ତନ ହେଉଛି, କେତେ ଆନନ୍ଦ। କାଲି ଯେତେବେଳେ ବିଦା ହେଇଯିବ, ଆମକୁ କେତେ କଷ୍ଟ ଲାଗିବ। ଆମେ ତ ମୂର୍ଖ ଲୋକ, ସେମିତି ଠାକୁରଙ୍କୁ ଡାକୁଛୁ, ଠାକୁର କେମିତି ଏ କଳିଯୁଗରୁ ଆମକୁ ମୁକ୍ତ କରି ନିଅ। ଆମର ଆଉ କିଛି ଧନ ଦର୍ବ କିଛି ଲୋଡ଼ା ନାହିଁ, କେବଳ ଆମକୁ ଏତିକି ପ୍ରଭୁ ଦୟା କର। ଖୁସି ଲାଗୁଛି ବା। କାଲି ଯେତେବେଳେ ଯିବେ କେତେ ଦୁଃଖ ଲାଗିବ ଆମକୁ। ଠାକୁର ଯେତେବେଳେ ଯିବେ, ଯେତେବେଳେ ଆଉଛନ୍ତି ଆମକୁ କେତେ ଖୁସି ଲାଗୁଛି। 8 ଦିନ ହେଲା କେତେ ନୀଳା ଲାଗିଛି, ଠାକୁର ଆସିଛନ୍ତି, କେତେ ଆନନ୍ଦ। ସେଇ ଆନନ୍ଦଟା ପ୍ରଭୁ ସବୁଦିନ ପାଇଁ ରଖିଥାନ୍ତୁ।